କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମରେ ଜୟଗୋପାଳ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ଆଜିଠାରୁ 5 ଦିବସୀୟ ଦୋଳ ଉତ୍ସବ ପାଳନ ଆରମ୍ଭ ହୋଇଛି। ଗୋପାଳ ସମ୍ପ୍ରଦାୟର ଭାଇମାନଙ୍କ ଦ୍ୱାରା ଘଣ୍ଟ, ଘଣ୍ଟି, ଶଙ୍ଖ, ମଙ୍ଗଳା ଓ ବାସୁଳି ଘଣ୍ଟା, ସିଂଘା ଆଦି ସହ ସମସ୍ତ ପୂଜା ଉପକରଣ ଧରି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିବା ପରେ ନୂଆପଡ଼ା ପୋଖରୀ କୂଳରୁ କଳସ ଆଣି ସ୍ଥାପନା କରିଥିଲେ। ଏଠାରେ ସତ୍ସଙ୍ଗ, ବିଶ୍ୱଶାନ୍ତି ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ସହ ହୋଲି ଉତ୍ସବର ବ୍ୟବସ୍ଥା କରାଯାଇଛି। କମିଟି ପକ୍ଷରୁ ବିଶ୍ୱନାଥ ପଲେଇ, ଯୁଗଳ କିଶୋର ବାରିକ, ପୀତାମ୍ବର ପଲେଇ, ହରିହର ପଲେଇ, ଶୈଳ ବାଇକ, ମଧୁସୂଦନ ପଲେଇ, କୀର୍ତ୍ତନ ବିହାରୀ ପଲେଇ, ରବୀନ୍ଦ୍ର ବେହେରା, ନାରଦ ପଲେଇ, ଦିବାକର ପଲେଇ, ଦୀନବନ୍ଧୁ ପଲେଇ, ସନିନ ପଲେଇ, ମଣିରତ୍ନ ବାରିକ, ସୁବଳ ପଲେଇ, ଅଖିଳଚନ୍ଦ୍ର ବାରିକ, ଖଗେଶ୍ୱର ବାରିକ ପ୍ରମୁଖଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟ ହେଉଛି ମଣିରତ୍ନ ବାରିକ। ମୁଁ ଟାଙ୍ଗରପଡ଼ା ଯାଦବ ସଂଘର ଜଣେ ଯୁବ ସଦସ୍ୟ। ଆଜି ଟାଙ୍ଗରପଡ଼ା ଯାଦବ ସମ୍ପ୍ରଦାୟ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୋଳ ମହୋତ୍ସବର ଆଜି ହେଉଛି ପ୍ରଥମ ଦିନ, ଯେଉଁଟା ହେଉଛି ଆଜି ବରାହ ଦୋଳ। ଆଜି ବରାହ ଦୋଳର ପାରମ୍ପରିକ ଆମର ବିଧି ଅନୁସାରେ ଜଳଘାଟରୁ କୁମ୍ଭ ବୁଡ଼େଇ ଆମର ବରିଷ୍ଠ ଯାଦବମାନେ ସବୁ, ଆମ ସମ୍ପ୍ରଦାୟର ବରିଷ୍ଠ ଆମର ଗୁରୁଜନମାନେ, ଆମର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମ୍ମାନୀୟ ବିଶ୍ୱନାଥ ପଲେଇଙ୍କ ଆହ୍ୱାନରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ବରାହ ଦୋଳ ପାଳନ ହେଉଛି, ବର୍ତ୍ତମାନ କୁମ୍ଭ ବୁଡ଼େଇ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏଇ ଜୟଗୋପାଳ ରାଧାକୃଷ୍ଣ ମେଲଣ ପଡ଼ିଆରେ। ଏଠାରେ ବର୍ତ୍ତମାନ ଆମର କୁମ୍ଭ ଯେଉଁ ଆଣିଛୁ କଳସ, ତାର ପୂଜାପାଠ ରୀତିନୀତି ହେବ। ତାପରେ ସମସ୍ତେ ଆଜିକା ଘରକୁ ଯିବେ। ନିଜର ଗାଈ ବନ୍ଦାଣ କାର୍ଯ୍ୟକ୍ରମ ରାତ୍ରି ସମୟରେ ହେବ। ତାପରେ ଆସନ୍ତାକାଲି ମନ୍ଦିର ବନ୍ଦ ରହିବ। ପରଦିନ ଏଠାରେ ଗୋଟେ ବିରାଟ ଶୋଭାଯାତ୍ରାର ଆୟୋଜନ ହେଉଛି। ରାଧାକୃଷ୍ଣ ଗ୍ରାମ ପରିକ୍ରମା କରିବେ। ହୋଲି ଖେଳ ଯେଉଁ ଆମର ଅଭିର ଖେଳ ହେବ। ବିପୁଳ ସଂଖ୍ୟାରେ ଆମେ ପଡ଼ୋଶୀ ଗ୍ରାମମାନଙ୍କରୁ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏ ଶୋଭାଯାତ୍ରାରେ ସାମିଲ ହେବେ, ଆମକୁ ଉତ୍ସାହିତ କରିବେ। ବିପୁଳ ସଂଖ୍ୟାରେ ଏଠାରେ ହାରାହାରି ଆମେ ରଖିଛୁ 5000 ଖଣ୍ଡେ ଲୋକ ଶୋଭାଯାତ୍ରାରେ ଗାଁ ପରିକ୍ରମା ହେବ। ସମୟ ହେଉଛି 8 ଘଟିକା ସମୟରେ ଏଠାରୁ ଶୋଭାଯାତ୍ରା ବାହାରିବ। ସମସ୍ତେ ଆସି ଏଠାରେ ଆମକୁ ସହଯୋଗ କରିବେ ଆପଣମାନେ।
ବରାହ ଦୋଳରେ ଗୋପାଳମାନଙ୍କର ଘଣ୍ଟ, କାଠ, ବିଭିନ୍ନ ଶିଙ୍ଘା, ଶଙ୍ଖ ଇତ୍ୟାଦି ସମସ୍ତ ଉପକରଣ ପୋଖରୀ ତୁଠରେ ଅଗୁରଚନ୍ଦନ ଦ୍ୱାରା ଧୁଆଧୋଇ କରି ଗାଧୋଇ, ତାପରେ ଆମର ପୂଜକ ହରିହର ପଲେଇ ଓଗାଳବଲା ସହ ବିଭିନ୍ନ ଦେବଦେବୀଙ୍କର ପୂଜା କଲେ ଏବଂ ସମସ୍ତ ଉପକରଣ ଧରି ଟାଙ୍ଗରପଡ଼ା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିଲେ। ଏଠାରେ ପୁଣି ପୂଜାପାଠ ଚାଲିଲା। ପୂଜାପାଠ ପରେ ସ୍ୱ ସ୍ୱ ଗୃହକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ସେଠାରେ ଆଜିର ରାତ୍ରିର କାର୍ଯ୍ୟକ୍ରମ ଗୋବନ୍ଦାଣ କାର୍ଯ୍ୟ ମହାସମାରୋହରେ ପ୍ରତି ଘରେ ଘରେ ପାଳନ କରିବେ। ତାପରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପରଦିନ ପୂଜା କାର୍ଯ୍ୟ ବନ୍ଦ ରହିବ। ତା ପରଦିନ ଏଠାରେ ଆମର ସତ୍ସଙ୍ଗ ଆରମ୍ଭ ହେବ। ରାତ୍ରି ହୋଲି ଉତ୍ସବ ଆରମ୍ଭ ହେବ। ସାରା ଗ୍ରାମ ପରିକ୍ରମା କରିବେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ହେବେ। ଆଉ ତାପରେ ରାତ୍ରି ସମୟରେ ନାମ ସଂକୀର୍ତ୍ତନ ହେବ। ତା ପରଦିନ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ପାଳିତ ହେବ।
କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।